କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ୍ ଅନ୍ତର୍ଗତ ରୁତୁଙ୍ଗିଆ ଗ୍ରାମ ପଞ୍ଚାୟତର କଟ୍ରିକିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ପଞ୍ଚମ ଶ୍ରେଣୀର ଆଦିବାସୀ ଛାତ୍ରଙ୍କ ଆତ୍ମହତ୍ୟା ଉଦ୍ୟମ ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମ୍ପୃକ୍ତ ଛାତ୍ରଙ୍କ ଅଭିଭାବକଙ୍କୁ ଡକାଇ ଛାତ୍ରଙ୍କୁ ଘରକୁ ପଠାଇ ଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ବିଦ୍ୟାଳୟ ପରିସରରେ ଘଟିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ଘଟଣା ସମ୍ପର୍କରେ ପଚାରିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ପ୍ରଧାନ ମୁହଁ ଖୋଲୁନାହାନ୍ତି। ସେପଟେ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଏଥିପ୍ରତି ନିଘା ନାହିଁ। ରାଜ୍ୟ ସରକାରଙ୍କ ସର୍ବଶିକ୍ଷା ଅଭିଯାନ ନାରା "ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ", ଏ ନାରାରେ ଓଡ଼ିଶା ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ତଥା ସଂଖ୍ୟାଲଘୁ ଅନ୍ୟାନ୍ୟ ପଛୁଆ ବର୍ଗର ଶିକ୍ଷାର ବିକାଶ ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଡ୍ରେସ୍, ଜୋତା, ଖାତା, ବହି ଆଦି ସମସ୍ତ ଜିନିଷ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି। ଏଥିସହିତ ଛାତ୍ରାବାସର ବ୍ୟବସ୍ଥା ସହ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଏମିତି କ'ଣ ଘଟିଲା ଯେ କଟ୍ରିକିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୋମଳମତି ଛାତ୍ର ଜଣକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ? କଟ୍ରିକିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ସମୁଦାୟ 177 ଜଣ ଛାତ୍ରଛାତ୍ରୀ ଅଛନ୍ତି ବୋଲି ପ୍ରଧାନ ଶିକ୍ଷକ କହୁଥିବା ବେଳେ ବାସ୍ତବ କଥା କିନ୍ତୁ ଭିନ୍ନ। ଏହି ବିଦ୍ୟାଳୟରେ ଅଧିକାଂଶ ସମୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମାତ୍ରାଧିକ କମ୍ ରହୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସରେ ଅଧିକାଂଶ ଛାତ୍ର ହଷ୍ଟେଲରେ ରହିବା ବଦଳରେ ହଷ୍ଟେଲ ଛାଡ଼ି ଚାଲିଯାଉଥିବା ଜଣାପଡ଼ିଛି। ବର୍ତ୍ତମାନ ସମ୍ ହଷ୍ଟେଲରେ 25 ଜଣ ଛାତ୍ର ରହୁଥିବା ବେଳେ ହଠାତ୍ ପଞ୍ଚମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ର ପାଚେରୀ କାନ୍ଥ ଚଢ଼ି ଗାମୁଛାରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିବା ବେଳେ ହଷ୍ଟେଲର କିଛି ଛାତ୍ର ଦେଖି ତାକୁ ଉଦ୍ଧାର କରିଥିଲେ। ହେଲେ କାହିଁ ଏଭଳି କାର୍ଯ୍ୟ କ'ଣ ପାଇଁ କରୁଥିଲେ ବୋଲି ସମ୍ପୃକ୍ତ ଛାତ୍ରଙ୍କୁ ପଚାରିବାରୁ ସେ କିଛି କହିନଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ବୁଦ୍ଧିଜୀବୀ। ସେପଟେ ମୁଁ କାର୍ଯ୍ୟାଳୟରେ ବସି କାମ କରୁଥିଲି ଏବଂ ଏ ବିଷୟରେ କିଛି କହିପାରିବିନି। ଘଟଣା ପରେ ସମ୍ପୃକ୍ତ ଛାତ୍ରଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛୁ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ କିଶୋର ପ୍ରଧାନ। ତେବେ ସୂଚନା ପ୍ରକାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିବାବେଳେ ବିଦ୍ୟାଳୟ ପରିସରରେ ରହୁନାହାନ୍ତି। ବିଦ୍ୟାଳୟର ପିଅନ ହାତରେ ହଷ୍ଟେଲ ଦାୟିତ୍ୱ ଦେଇ ନିଜ ମନ ମୁତାବକ ବିଦ୍ୟାଳୟକୁ ଯାଉଥିବା ଯୋଗୁଁ ଏଭଳି ଘଟଣା ଘଟିବା ସହ ଅନ୍ତେବାସୀଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଭବିଷ୍ୟତରେ ଯଦି ଆଉ କୌଣସି ଛାତ୍ରଙ୍କ କିଛି ଅସୁବିଧା ହୁଏ, ସେଥିପାଇଁ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ, ଅଞ୍ଚଳବାସୀ। ଏଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସତର୍କ ଦୃଷ୍ଟି ଦେଇ ଯଥାଶୀଘ୍ର ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତୁରନ୍ତ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି।
ହଁ, ନା କ'ଣ, କୋଉ ଶ୍ରେଣୀ ପାଠ ପଢୁଛ?
ସାହିଲ ମଲ୍ଲିକ। ମୁଁ ପଞ୍ଚମ ପଢ଼ୁଛି ଆଉ।
କୋଉ ସ୍କୁଲରେ ପଢୁଛ?
କଟରିକା ୟୁପି ସ୍କୁଲରେ।
କ'ଣ ହେଇଛି? ତମେ ପିଲାମାନେ କେମିତି ରହୁଛ? କିଏ ତମକୁ ଜଗୁଛି?
କିଏ ବି ନାହିଁ। ବଡ଼ ବଡ଼ ଦୁଇ ଜଣକ ଅଛନ୍ତି, ତାପରେ ପିଅନ ଭାଇନା ଜଣେ ଅଛି।
ସାର୍ ମାନେ କିଏ ରହୁନାହାନ୍ତି ତମମାନଙ୍କ ସାଙ୍ଗେ?
ନାଇଁ ସାର୍।
ଆଚ୍ଛା, ଖାଇବା ପିଇବା ସବୁ ଠିକ ଦଉଛନ୍ତି? ରାତିରେ କିଛି ଅସୁବିଧା ହେଲେ କିଏ ତମ କଥା ବୁଝୁଛି?
ସାର୍, କିଏ ବି ନାହିଁ ସାର୍।
ଆଚ୍ଛା, କ'ଣ କହିବେ, ଗତ ଶୁକ୍ରବାର ଦିନ ଯୋଉ ଗୋଟେ ପିଲା ସୁଇସାଇଡ୍ ପାଇଁ ଆଟେମ୍ପ୍ଟ କରିଥିଲା, ପଞ୍ଚମ ଶ୍ରେଣୀର ଛାତ୍ର, କ'ଣ ଅସୁବିଧା ହେଇଛି?
ନାଇଁ ସାର୍, ସେମିତି କିଛି ଅସୁବିଧା ହେଇନାହିଁ। ଆଉ ମୁଁ ସେ ସମୟରେ ଥିଲି, ପିଲାମାନେ ଖେଳୁଥିଲେ ଆଉ ତାର ସେ ଇଏ କରିଦେଇଥିଲା ଆଉ କିଛି।
କ'ଣ କାରଣ ହେଇଥାଇପାରେ ବୋଲି ଭାବୁଛନ୍ତି? ସ୍କୁଲରେ ଖାଇବା କିଛି ପ୍ରୋବ୍ଲେମ୍ ହେଉଛି ନା କୌଣସି ପିଲା ସହିତ ମନୋମାଳିନ୍ୟ ହେଲା ନା କ'ଣ ପ୍ରେସର ହେଲା ଯେ ସେ ଏଭଳିଆ କାମ କଲା ଗୋଟେ ଛୋଟ ପିଲା?
ନାଇଁ ସାର୍, ସେମିତି କିଛି ଆମ ଜାଣିବାରେ ପିଲା ତ ଭଲ ମିଶାଣିଆ ପିଲା, ଆଉ ଅସୁବିଧା ସେମିତି କିଛି ନାହିଁ। ତାକୁ ଖାଇବା ପିଇବା ତ ସମସ୍ତଙ୍କୁ ଠିକ୍ରେ ଦିଆହେଉଛି ସାର୍। ଆପଣ କ'ଣ ସେଥିରେ?